ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ଉଠି ସାରିଲିଣି, ବ୍ରସ୍ କରିସାରିଛି, ଏବେ ଖାଇବା। ଆଚ୍ଛା, ସକାଳୁ ସକାଳୁ କିସ କରୁଛୁ? ଖାଲି ତ ମୁହଁ ଲୁଚେଇଲା, ଖାଲି ତ ମୁହଁ ଲୁଚେଇଲା। ଡାଏରୀରେ କିସ ଲେଖା ହଉଛି?
ଭିଡ଼ିଓ କାଇଁ କରୁଛେ?
ନୂଆ ବୋହୂ ଆଉ।
ମତେ ଲାଜ ଲାଗୁଛି।
ଇସ୍, ଡାଏରୀରେ କିସ ଲେଖୁଛ? ପର୍ସନାଲ ନା ସିକ୍ରେଟ ଲେଖୁଛ ନା? ଲୁଚେଇ ଦଉଛି, ଯାଉଛି ରୁହ। ଓଇ, କାହା ସାଙ୍ଗରେ କଥା ହଉଛୁ? କାହା ସାଙ୍ଗରେ କଥା ହଉଛୁ ଲୁଚି ଲୁଚିକା?
ସବୁବେଳେ ତ ମୋବାଇଲ ନେଇକି ବୁଲିଲା ଆଉ।
ବରକୋଳି।
ନା, ମୁଁ ବରକୋଳି ଖାଇବିନି। ତ ମୋବାଇଲ ହଟା।
ସତ ବରକୋଳି କହୁଛି।
ତ ମୋବାଇଲ ହଟା, ତାପରେ ମୁଁ ଖାଇବି।
ସତ।
ମୋବାଇଲ ସତରେ, ମୋବାଇଲ ହଟା, ତାପରେ ମୁଁ।
ନା, ବରକୋଳି।
ହଁ, ବରକୋଳି ଖାଇବି, ବାକି ମୋବାଇଲ ହଟା, ତାପରେ।
ନିଅ।
ନା ତ।
ମାଙ୍କର ନ୍ୟୁ ବେବି ପ୍ଲାନିଂ ହବ, ସେଥିପାଇଁ ସିଏ ଏଇଟା ଆଣିଛନ୍ତି। ଖରାରେ ବସା ହେଇଛି। କିଏ ଖାଇବ ଆସ।
ଆମ ବରକୋଳି, ଯିଏ ଖାଇବ ଆସ।
ତାକୁ ଏତେ ଖରା ଲାଗୁଛି ଯେ ସିଏ ଖରାରୁ, ମାନେ ଖରାରୁ କିସ ରକ୍ଷା ପାଇବା ପାଇଁ ସିଏ ଗୁଡ଼ିର ସାହାଯ୍ୟ ନେଉଛନ୍ତି। ଦେଖନ୍ତୁ, ସିଏ କେହି ନୁହନ୍ତି, ଆମର ମା।
ମାରିବା ପାଇଁ କିଛି ପାଖରେ।
ମୋ ରୁମ୍ ପାଖରେ ୟାଙ୍କ ଘର। ଦେଖନ୍ତୁ, ଗୋଟେ କୁକୁର ରଖିଛନ୍ତି, ତାଙ୍କୁ ବାନ୍ଧିକି ରଖିଛନ୍ତି। ଆମେ ତାଙ୍କ ଘରକୁ ଗଲେ ସେ କୁକୁରଟା ପୁରା ଗୁଡ଼େଇଥାଏ। ଆମେ ବହୁତ ଡରେ ତା ଘରକୁ, ଆମେ ସେଥିପାଇଁ ଆମେ ଯାଉନୁ। ଇଏ ବି ମଥା ଧୋଇବାକୁ ରେଡ଼ି ହେଇଗଲେ, ପାଗେଳି ମୁଣ୍ଡି। ସବୁ ବରକୁଳି ଖାଇସାରିଲେଣି, ଆଉ ଏମକା ପାଇଁ କିଛି ବି ରଖିନି। ଏହାର ବି ମୁଣ୍ଡ ଧୁଆ ସରିଗଲା। ଏବେ ମୁଣ୍ଡ ଧୁଆ ସରିଗଲା, ମୋ ବରକୁଳି ବି ଖିଆ ସରିଗଲା, ଆହୁରି ଅଛି ଟିକେ, ଖାଇକି ରୁମ୍କୁ ଯିବା। ମତେ ବି ଆସି ମୋ ବରକୁଳିରୁ ଖାଇଦେଲା।
ଏଇ ଦେଖନ୍ତୁ, ପିଲାଟି ଛାତ ଉପରେ ବସି ବସି ସବୁ ବରକୋଳି ସାରିଦେଲା। ଆଉ ସେଥିରେ ଅଛି ନା ଆମ ପାଇଁ?
ତୁ ନ ଖା, ପରେ କେବେ ଆଉଥରେ ଖାଇଦେବୁ।
ଏକ ରାକ୍ଷସଟା ସବୁ ସାରିଦେଲା।
ଖାଇଦେଇଛୁ।
ଆମ ପାଇଁ ଗୋଟେ ବି ନାହିଁ।
ନ ଖାଉ।
କି ଦୁଃଖ।
ଅଛି ଆହୁରି ଚାରି ପାଞ୍ଚ ଛଅଟା, ଖାଇବୁ ତ ଆଏ।
ଯାଉଛି। ଦେଖନ୍ତୁ କେମିତି ଖାଉଛି ମାଙ୍କଡ଼ ଭଳିଆ। ମାଙ୍କିଡ଼ି, ସରି, ମାଙ୍କଡ଼ ନୁହଁ, ମାଙ୍କିଡ଼ି।
ହଁ, ଠିକ କଥା।
ମାଙ୍କିଡ଼ି ସୁମା।
ଭାଇ, କିଏ ହେଇଗଲେ ମୁଁ ମାଙ୍କଡ଼ ଦେଖାଗଲା।
ଦେଖନ୍ତୁ କେମିତି ଖାଉଛି।
ଓଇ, କିସ ଧୋଇଛ ରେ? ଏଇ ଛୁଆଟା ଭାବୁଛି ଏଇଟା ଚାନ୍ଦିପୁର, ସେଥିପାଇଁ ଏଠି ଯେତିକି ପାଣି ଥିଲା ପଚର ପଚର ହଉଥିଲା। ଲାଷ୍ଟରେ ସେ ଭାବୁଛି ଯେ ଏଇଠି ଗଡ଼ିଯିବ ବୋଲି। ଛୁଆଟା ଆମର ଆଜି ରୋଗିଣା ହେଇଯାଇଛି, ବରକୋଳି ଖାଇପାରିନି, ମନ ଦୁଃଖ। ଆମେ ତାର ସବୁ ତା ପାଇଁ ରଖିନେ, ବରକୋଳି ଆମେ ସବୁ ଖାଇ ଦେଇଛେ। ଆଉ ସିଏ ମାର୍କେଟ ଯାଇପାରିବନି ବୋଧେ, କେଜାଣି, ଯଦି ଡ୍ରେସ୍ ଆଣିବା କଥା ଶୁଣିକି ଯଦି ଗଲା, ସେତେବେଳକୁ ଦେଖିବା ସିଏ ଆଜି ଯାଉଛନ୍ତି କି ନା ନାହିଁ ମାର୍କେଟ ଆମ ସହ। ଆଜି ଆମେ ବହୁତ ମଜାମସ୍ତି କରିବା।
ଦେଖନ୍ତୁ, ହଠାତ୍ ଆମ ସୁମାର କ'ଣ ହେଇଗଲା ତ ଦେହ ହଠାତ୍ ଏତେ ଖରାପ ହେଇଗଲା କି ଆମକୁ ସାଙ୍ଗେ ସାଙ୍ଗେ ମାର୍କେଟ ତା ପାଇଁ ମେଡ଼ିସିନ ନେଇ ଆସିବା ପାଇଁ ପଡ଼ିଲା। ଏଇ ଦେଖ କେମିତି ମେଡ଼ିସିନ ଖାଉଛି ବିଚାରା ପିଲାଟା। ଗୋଟେ ଦିନରେ ପୁରା ଶୁଖିକି କ'ଣ ହେଲାନି। ଜଲ୍ଦି ଜଲ୍ଦି ଭଲ ହେଇଯା, ମେଡ଼ିସିନ ଖାଇକି ଚୁପଚାପ ଶୋଇଯା। ଏବେ କେମିତି ଲାଗୁଛି?
ମେଡିସିନ ଖାଇଲା ପରେ କେମିତି ଲାଗୁଛି?
ମେଡିସିନଟା
ଯାଉ, ତ ରାସ୍ତାରେ ଚାଲିଛି।
ଏବେ ସେ ଖାଇକି ରେଷ୍ଟ ନେଉଛି।
ଦେଖିପାରୁଥିବେ, ଦିନ ସାରା ହେଲା ମୁଁ ଟୋଟାଲି ବେଡ଼୍ରୁ ଉଠିନି। ଏବେ ଟିକେ ମାର୍କେଟ ଯାଉଛି, ଟିକେ ଦେହ ଭଲ ଲାଗିଲା ଆଉ ମେଡ଼ିସିନ ଟିକେ ନେଇକି ଆସିବି। ଆଉ ସମସ୍ତେ ଟିକେ ଯିବା ମାର୍କେଟ, ଆଉ କ'ଣ ଆଣୁଛେ ଦେଖିବା ମାର୍କେଟରୁ। ଆଉ ସମସ୍ତେ ଟିକେ କିଣାକୁଣି କରିବେ, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ କେମିତି ଅବସ୍ଥା ମୋର ଦେଖାଯାଉଛି। ଗୋଟେ 2 ଦିନ ହେଲା ମୁଁ ଏମିତି ହେଇଗଲିଣି। ଆଉ କ'ଣ କହିବି? ଯାଉଛି ମାର୍କେଟ, ଦେଖିବା ଆଉ କ'ଣ ଆଣିବା। ଇଏ ବି ରେଡ଼ି ହେଇଗଲାଣି, ଆଉ ଦୁଇ ଜଣ ରେଡ଼ି ହେବାର ଅଛି। ରେଡ଼ି ହେଇକି ସେମାନେ ବି ରେଡ଼ି ହେଇସାରିଲେଣି।
ଚାଲନ୍ତୁ ଯିବା ମାର୍କେଟ ବୁଲି।
ଏବେ ଆସିଯିବେ, ତାପରେ ଆମେ ଯିବା ସାଙ୍ଗ ହେଇକି।
ସେ ଦୁଇ ଜଣଙ୍କର ମେକଅପ୍ ସରୁନି ସେତେବେଳେ।
ବହୁତ ଷ୍ଟାଇଲ ମାରୁଛନ୍ତି, ଷ୍ଟାଇଲ ବାଲିକା।
ବିଶେଷ କରି ଆମ ସ୍ୱାତି ବହୁତ ଷ୍ଟାଇଲ।
ପିଙ୍କି ବି କମ୍ ନୁହଁ।
ଜଣଙ୍କର ଲିପଷ୍ଟିକ୍ ଲଗା ସରୁନି, ଜଣଙ୍କର
କାଜଲ ଲଗା ସରୁନି। ନିହାତି କାଜଲ ମାରିବା ନିହାତି ଦରକାର।
ଆମେ ଦୁଇ ଜଣ ରେଡି।
ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉ। 5 ମିନିଟ୍ ଆମର ହାଇଏଷ୍ଟ, 5-10 ମିନିଟ୍ ଲାଗେ, ଆଉ ଟୋଟାଲି ବି ବେଶୀ ଲାଗେନି। ସେମାନେ ବହୁତ ଷ୍ଟାଇଲ୍ ମାରନ୍ତି, ତାଙ୍କର ବହୁତ କାମ ଅଛି। ସେମାନେ ଏତେ ପର୍ଯ୍ୟନ୍ତ ବି ବାହାରି ନାହାନ୍ତି ବେ। ରେଡ଼ି ହେଲା ନା ନାହିଁ ବେ? କି ସଜ ହଉଛନ୍ତି କେଜାଣି, ଦେଖିବା ସେ। ଫେସନି, ସଜ ସରିନି ନା ତୋର? ଏଇ ଛୁଆଟାର ବି ଦେହ ଭଲ ନାହିଁ, ସିଏ ମାର୍କେଟ ଯାଇପାରୁନି। ରୁମ୍ରେ ବସିକି ମୋବାଇଲ ଦେଖୁଛି। ଆମେ ଯାହା ମାର୍କେଟରୁ ଯାହା ଆଣିବା ଆଉ ତାଙ୍କ ପାଇଁ ବି ଆଣିବା। ଆଗେ ଦେଖି ପକାଅ ଆଉ ସେପଟେ କି ପାଇଁ। ମ୍ୟାଡ଼ାମ, ତୁମର ସରିଲା ନା ନାହିଁ? ଜଲ୍ଦି ଆସ। ଏମାନଙ୍କର ସଜ ସରିବନି, ସନ୍ଧ୍ୟା ହେଇଗଲା ବି ସରିବନି ତାଙ୍କର।
ଭାଲେଣ୍ଟାଇନ ତ ୱିକ୍ ଆସିନି ତ, ଏତେ କାଇଁ ସଜେଇ ଫଜେଇକି ଯାଉଛ?
କେଜାଣି, ପଚାରେ ତ ତାକୁ। ଜଲ୍ଦି।
ଭାଲେଣ୍ଟାଇନ ୱିକ୍
ହଉ, ଜଲ୍ଦି ଜଲ୍ଦି ଆସ, ମୁଁ ବାହାରକୁ ଯାଉଛି। ଆଉ ଜଣଙ୍କର ସରିଗଲା, ୟାର ବି ସରିଗଲା, ଦୁଇ ଜଣଙ୍କର ସରିଗଲା। ଆମେ ବି ଯିବା। ଆମେ ଏବେ ମାର୍କେଟ ପହଞ୍ଚିଗଲେ, ମତିଗଞ୍ଜ ମାର୍କେଟ ପହଞ୍ଚିଗଲେ। କିଛି କିଣାକୁଣି କରିବାର ଅଛି। ଗୁପଚୁପ ଖାଇବ କିଏ? ମୁଁ ତ ଖାଇପାରିବିନି, ଯିଏ ଖାଇବ ଆସ। ଏଠି ସବୁ ଘରକରଣା ଜିନିଷ ସବୁ ମସ୍ତ ମସ୍ତ ବିକ୍ରି ହେଉଛି। ପୂଜାରେ ଏମାନଙ୍କର ଡ୍ରେସ୍ କିଣିବାର ଅଛି ଆଉ ଆମେ ପହଞ୍ଚିଗଲେ। ମସ୍ତ ଡ୍ରେସ୍ ଟାଙ୍ଗ, ୱାଓ, ମସ୍ତ ଡ୍ରେସ୍ ଟାଙ୍ଗା ହେଇଛି। ବି ଯାଉଛି। ଗୋଟେ ଆଗରୁ ରହି ପହଞ୍ଚିଗଲେ ଆମେ।
ଫେନ୍ସି ହଁ।
ଯେମିତି ପୂଜାରେ ଟିକେ ଏଇ ଡ୍ରେସଟା ଭଲ ଲାଗୁଛି।
ଭଲ
ସେଇଟା ଭଲ।
ଇଞ୍ଜିନିୟର କଲର ଭଲ ଲାଗିବ।
ତ
ତାପରେ କହିବୁ ଦୁର୍ଗା ପୂଜା କାହିଁକି?
ବହି ଆଉ ଖାତା ଏକା ଦେଇ।
ସେଦିନ ତୁ କଣ ପିନ୍ଧିବି ନା ଜାନୁଆରୀ?
ତ ସେଟ୍ ସହ ଏଇଟା ନା?
ଆଉ ଏମିତି ଜାନୁଆରୀ 26ରେ ବି ହ୍ୱାଇଟ୍, ପୁରା ହ୍ୱାଇଟ୍ ପିନ୍ଧିକି। ଓକେ, ଭଲ ଲାଗିଛ ଦେଖ। ଏଇଟା
ଏଟା ବି ସେଟ୍ ସହ ଦୁଇଟା। କମେଣ୍ଟ କରିବେ କି ଡ୍ରେସଟା ଭଲ ଲାଗୁଛି। ମୋର ତ ହ୍ୱାଇଟ୍ ଫେଭରେଟ୍, ହ୍ୱାଇଟ୍ ଆସିଗଲା।
ଏଟା ପୁରା ଏ ହ୍ୱାଇଟ୍ ତ ସମସ୍ତଙ୍କର ଫେଭରେଟ୍, ମୋର ବି ବହୁତ ଫେଭରେଟ୍।
ମୋ ଫେଭରେଟ୍ କଲର୍। ନା।
କାନ୍ଦ ଲାଗୁଛି। ଯାହା କେତେ 50-100 ଟଙ୍କା ଦେବେ ବାସ୍, ସେଇ ତ ଆସିଲା ନା ସେ ନାଇରା କଟ୍।
ବହୁତ ସାରା ଡ୍ରେସ୍।
ତମ ସାଙ୍ଗର ଫୋନ ଧର, ଭଲସେ ଦେଖ।
ଧରିଛୁ, ଇଆଡ଼ୁ ଭୁଲ ଯାଉଛି, ସେଇଠି ଛିଡ଼ା ହେଇଯା।
ହଁ, ଏ ପ୍ୟାଟର୍ନଟା ସେଇଆ।
ଭଲ ଦେଖାଯାଉଛି।
କଟିଂଟା ଲମ୍ବା ଦେଇଛି ନା, ଚାଲିଲା ବେଳେ।
ହଁ। ନା, ଏଇଠି ରହିବା। ୟେଲୋ କେମିତି ଲାଗୁଛି?
ଏବେ ଆମ ଖାଇବା ସରିଗଲାଣି। ଏବେ ଆମେ ଆସିଛେ ଶୋଇବା ପାଇଁ। ସୁମାର ତ ଦେହ ଭଲ ନାହିଁ, ମାର୍କେଟ ଯାଇଥିଲେ, ତା ଦେହ ବହୁତ ଖରାପ ହେଇଗଲା ବି। ନାଇଁ, ଯାଇଥିଲେ ଏମିତିକା, ତାକୁ ଭଲ ଲାଗୁଥିଲା ତ ସେଇଥିପାଇଁ ସେ କହିଲା କି ଯେ ଚାଲ ଟିକେ ଯିବା ବୋଲି, ତ ଯାଇଥିଲେ। ତାପରେ ତା ଦେହ ଭଲ ଲାଗିଲାନି, ରାସ୍ତାରେ ବହୁତ ଖରାପ ହେଇଯାଇଥିଲା। ସେଠି ORS ବି ଖାଇଲା, ହେଲାନି ତାର। ତାପରେ ଆସିକି ଶୋଇଛି ଯେ ଶୋଇଛି, ଉଠିକି ଖାଇଛି, ତାପରେ ଏବେ ଶୋଇଗଲାଣି। ଆଉ ଏବେ ଆମେ ଶୋଇଯିବା। ଆଉ ଦୁଇ ଜଣ ଶୋଇଗଲେଣି, ଆଉ ଜଣେ ଚାହିଁଛନ୍ତି, ସିଏ ଏବେ ସେପଟେ ଅଛନ୍ତି, ଏଇ ଅଛନ୍ତି, କିନ୍ତୁ ସେ ଶୋଇଛି। ସୁମୁ, ଏବେ ଭଲ ଲାଗୁଛି ନା? ଭଲ ଲାଗୁଛି ସେମିତିକା? ହଉ, ଠିକ୍ ଅଛି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, କାଲି ତାର ଦେହ ଭଲ ହେଲେ, ଯଦି ଭଲ ହେଇଥିବ, ତାହେଲେ ସେ ଆପଣଙ୍କ ସହିତ କଥା ହେବ, ବହୁତ ସାରା କଥା କହିବ। ଆପଣମାନେ ବି ଯଦି ଆପଣମାନେ ଭାବୁଛି ଆପଣମାନେ ଖାଇସାରିଥିବେନି, ଶୋଇପଡ଼ନ୍ତୁ। Good night.